କାରକୁ କାଟି ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କୁ ବାହାର କରାଗଲା। ଛାତି ଆଉ ମୁଣ୍ଡରେ ଲାଗିଛି ଗଭୀର ଆଘାତ। କାର ପଛରେ ଲେଖାଯାଇଛି, ଜୀବନଟା ଭାରି ଛୋଟ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ନିର୍ଦ୍ଦେଶକ ସୁଧାକର ବସନ୍ତ ଏବେ ଗୁରୁତର ଆହତ ହୋଇଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଆପଣ ଭାବୁଥିବେ କେତେ ଜୋରରେ ତାଙ୍କ ଛାତି ଆଉ ମୁଣ୍ଡରେ ଆଘାତ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାରଣ ଏ ଦୃଶ୍ୟ ସେତିକି ଭୟଙ୍କର। ଆଜି କଟକ ମଙ୍ଗୁଳି ଛକରେ ଏକ ଟ୍ରକକୁ ପଛପଟରୁ ପିଟିଛି ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଡିଜିଆର କାର୍। ଆଉ ତା ଫଳରେ ଡିଜିଆର କାରଟି ପୁରା ୟୁ ହେଇଯାଇଛି, ଅର୍ଥାତ୍ ସେ କାରରେ ଆଉ କିଛି ନାହିଁ। କିନ୍ତୁ କାର ଭିତରେ ଥିବା ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏମିତିକି କାରକୁ କଟାଯାଇ ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ତାପରେ ଚେତାଶୂନ୍ୟ ଅବସ୍ଥାରେ କଟକ ସ୍ଥିତ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ସୁଧାକର ବସନ୍ତଙ୍କୁ ଦେଖିଲେ ଗୋଟିଏ ଗୀତ ସାମ୍ନାକୁ ଆସେ, ତୋ ପଖାଳ ପାଣିକୁ ବନ୍ଦେ, ତୋ ପୁରାଣ ପୋଥିକୁ ବନ୍ଦେ, ବନ୍ଦେ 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 ଓଡ଼ିଶା ବନ୍ଦେ। ଦର୍ଶକ ବନ୍ଧୁ, ସୁଧାକର ବସନ୍ତ ଯେ ଖାଲି ସିନେମାର ନିର୍ଦ୍ଦେଶନା ଦଉଥିଲେ ତାହା ନୁହେଁ, ଅନେକ ଗୀତରେ ବି ଅଭିନୟ କରିଛନ୍ତି, ଅନେକ ଗୀତର ବି କୋରିଓଗ୍ରାଫର ସାଜିଛନ୍ତି ସୁଧାକର ବସନ୍ତ। ତେବେ ସେଇ ସୁଧାକର ବସନ୍ତଙ୍କର ଆଜି ସକାଳୁ ସକାଳୁ ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ ଚେତାଶୂନ୍ୟ ଅବସ୍ଥାରେ କାରକୁ କାଟି ତା ଭିତରୁ ଉଦ୍ଧାର କରାଯାଇ ତାକୁ କଟକ ସ୍ଥିତ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବାରିପଦାରୁ ସୁଟିଂ ସାରି ଫେରୁଥିଲେ ସୁଧାକର ବସନ୍ତ। ସେଠାରୁ ଭୁବନେଶ୍ୱର ଫେରିବା ସମୟରେ କଟକ ସ୍ଥିତ ମଙ୍ଗୁଳିଠାରେ ବଜରଙ୍ଗୀ we bridge ସମ୍ମୁଖରେ ଘଟିଥିଲା ଦୁର୍ଘଟଣା। ମଙ୍ଗୁଳି ଛକରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା ସୁଧାକର ବସନ୍ତଙ୍କ ଗାଡ଼ି, ଯାହାଫଳରେ ତିନି ଜଣ ଗୁରୁତର ହୋଇଛନ୍ତି। କାର ଭିତରେ ତିନି ଜଣ ଥିବା ସୂଚନା ମିଳୁଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ତୁରନ୍ତ ଖବର ପାଇ ସ୍ଥାନୀୟ ପୋଲିସ ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କାରକୁ କାଟି ସୁଧାକର ବସନ୍ତଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଗାଡ଼ିରେ ଡ୍ରାଇଭର ଓ ସୁଧାକର ବସନ୍ତଙ୍କୁ ମିଶାଇ ଦୁଇ ଜଣ ଥିବା ଚର୍ଚ୍ଚା ହେଉଥିବା ବେଳେ କେହି କେହି କହୁଛନ୍ତି ତିନି ଜଣ ଥିଲେ। ଡ୍ରାଇଭରର ଅବସ୍ଥା ଭଲ ଥିବା ବେଳେ ସୁଧାକରଙ୍କ ଅବସ୍ଥା ଅତୀବ ଗୁରୁତର ହୋଇପଡ଼ିଛି। ତେବେ ସବୁ ଭିତରେ କିନ୍ତୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର ପ୍ରିୟ ନିର୍ଦ୍ଦେଶକ ସୁଧାକର ବସନ୍ତ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। Bureau report, Odisha Bhaskar.